କୌନ ବନେଗା କରୋଡ଼ପତି ପ୍ରୋଗ୍ରାମର ହଟସିଟ୍ରେ ସମ୍ବଲପୁର ଝିଅ ପୂଜା ତ୍ରିପାଠୀ। କାର୍ଯ୍ୟକ୍ରମର ଚତୁର୍ଦ୍ଦଶ ସିଜନରେ ଭାଗ ନେଇ ହଟସିଟ୍ରେ ବସି ଆର୍ଥିକ ପୁରସ୍କାର ହାସଲ କରିଛନ୍ତି ପୂଜା। ଏପିସୋଡ 31 ଆସନ୍ତା 1 ତାରିଖରେ ଟେଲିକାଷ୍ଟ ହେବାକୁ ଯାଉଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ।
କୌନ ବନେଗା କରୋଡ଼ପତିର ସିଜନ ଚତୁର୍ଦ୍ଦଶରେ ସମ୍ବଲପୁରର ପୂଜା ତ୍ରିପାଠୀ ନିଶ୍ଚିତ ଭାବରେ ଖୁସିର କଥା, ଗର୍ବ ଓ ଗୌରବ ଆଣିଛନ୍ତି ସମ୍ବଲପୁରକୁ। ସେଥିପାଇଁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବା ଆଉ କିଭଳି ତାଙ୍କର ଯାତ୍ରା ରହିଥିଲା ସେ ବାବଦରେ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା madam.
Thank you, thank you so very much.
କେତେ ଟଫ୍ ରହିଥିଲା ଏଇ ଯାତ୍ରା ଆପଣଙ୍କ ପାଇଁ?
ସାର୍, ଟଫ୍ କହିବାକୁ ଗଲେ ନା, କେବିସି ଆଗରୁ କ୍ୱେଶ୍ଚିନ୍ ଅଲଗା ରହୁଥିଲା, ବଟ୍ ଏଇ ସିଜନରେ ମୁଁ ଦେଖିବାକୁ ପାଇଲି କେବିସି ବହୁତ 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 ଟଫ୍ ହେଇଯାଇଛି ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ସ ବି ମାନେ ବହୁତ କାଫି ସେମାନେ ଭିତରକୁ ଭିତରକୁ ଯାଇକି ଆଣୁଛନ୍ତି ଆଣ୍ଡ ଟଫ୍ ତ ରହୁଛି, ନିହାତି ଟଫ୍ ରହୁଛି।
କେମିତି ରାଉଣ୍ଡ ଗୁଡ଼ାକ ରହିଥିଲା, କେମିତି ଆପଣ ହଟ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ? 10 ଜଣ ପ୍ରତିଯୋଗୀଙ୍କ ଭିତରେ ପହଞ୍ଚିବା ଗୋଟେ ଗର୍ବର କଥା, ତା ପୁଣି ସମ୍ବଲପୁର ପାଇଁ କେମିତି ପହଞ୍ଚିଥିଲେ?
ହଁ ସାର୍, ଡେଫିନେଟଲି 5, 6, 7 କୋଟି ଲୋକେ ଅଛନ୍ତି ଯେ ବର୍ଷରେ ଥରେ ଗୋଟେ ବର୍ଷରେ ଟ୍ରାଏ କରୁଛନ୍ତି, ବଟ୍ କିଛି ଲକି ଇନ୍ ଆରାଉଣ୍ଡ 200 କଣ୍ଟେଷ୍ଟେଣ୍ଟ ଅଛନ୍ତି ଯେ ଫାଇନାଲି ପହଞ୍ଚି ପାରୁଛନ୍ତି ଟପ୍ 10କୁ, ମାନେ ଗୋଟେ ସିଜନରେ ପହଞ୍ଚି ପାରୁଛନ୍ତି। ତ ତାଙ୍କ ଭିତରେ ପହଞ୍ଚିକି ମତେ ତ ବହୁତ ହି ବେଶୀ ଗର୍ବ ଫିଲ୍ ହଉଛି। ଆଣ୍ଡ ଯେମିତି ରହିଥିଲା, ମୁଁ କହିସାରିଛି କି 5ଟା ରାଉଣ୍ଡ ଥିଲା ଟୋଟାଲ। ଫାର୍ଷ୍ଟ ରେଜିଷ୍ଟ୍ରେସନ କଲି 9ଟା କ୍ୱେଶ୍ଚିନ୍ର, ତାପରେ ମତେ IVR call ଆସିଥିଲା, ତାପରେ ଆଉ ଗୋଟେ ରାଉଣ୍ଡ ରହିଥିଲା, ତାପରେ ସେମାନେ ଅନଲାଇନ୍ ଅଡିସନ ବି ନେଇଥିଲେ। ଅନଲାଇନ୍ ଅଡିସନ ପରେ ସେମାନେ ଗ୍ରାଉଣ୍ଡ ଅଡିସନ ହେଇଥିଲା। ଗ୍ରାଉଣ୍ଡ ଅଡିସନଟା ମୋର ବହୁତ ମାନେ ବେଶୀ ଭଲ ରହିଥିଲା, ବେଶୀ ଭଲ ପ୍ରଭାବ ପଡ଼ିଥିଲା ଆଣ୍ଡ ତା ଯୋଗୁଁ ମୁଁ ସିଲେକ୍ଟ ହେଲି। ତାପରେ ହଟ୍ ସିଟ୍ରେ ଆସିକି ଲାଇକ୍ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ହେଲା।
ଆପଣଙ୍କର ହୃଦସ୍ପନ୍ଦନ କେତେ ତୀବ୍ର ରହିଥିଲା, କେମିତି ହାର୍ଟ ବିଟ୍ କେମିତି ରହୁଥିଲା ସେ ସମୟରେ?
ୟେସ୍, ଆକ୍ଚୁଆଲି ଯେହେତୁ ମୁଁ 2014ରେ ମିସ୍ ଓଡ଼ିଶାର ଫର୍ଷ୍ଟ ରନର୍ସ ଅପ୍ ବି ରହିଛି, ତା ପାଇଁ ଯେତେବେଳେ କେବିସି ଚାଲିଲା ତ ମତେ କୁହା ହେଇଥିଲା କି ମ୍ୟାଡାମ, ଆପଣଙ୍କ ମାନେ ଏଇ ଜିନିଷଟା ଆମେ ଦର୍ଶେଇବୁ ସମସ୍ତଙ୍କ ସାମ୍ନାରେ, ଆମେ ଟିଭିରେ ଏଇ ଜିନିଷଟା ବି କହିବୁ। ଆଣ୍ଡ ସେମାନେ ମତେ ଗୋଟେ ୱାକ୍ କରିବା ପାଇଁ ବି କହିଥିଲେ ଅମିତାଭ ବଚ୍ଚନ ସହିତ। ତ ମୁଁ ଅମିତାଭ ବଚ୍ଚନ ସାର୍କୁ ପଚାରିଥିଲି କି ସାର୍, ଆପଣ କଣ ମୋ ସହିତ ଗୋଟେ ଲାୟନ ୱାକ୍ କରିବାକୁ ଇଚ୍ଛୁକ? ତ ଅମିତାଭ ବଚ୍ଚନ ସାର୍ ବହୁତ ଖୁସି ହେଇଥିଲେ ଆଉ ଆମେ ଦି ଜଣ ତାଙ୍କର ଗୋଟେ ଫେମସ ସଙ୍ଗ ରେ ଆମେ ରାମ୍ପ ୱାକ୍ କରିଥିଲୁ।
କ୍ୱେଶ୍ଚେନ୍ ଗୁଡ଼ିକ ଯୋଉ ମାନେ ପଡ଼ିଥିଲା ଆପଣଙ୍କ ଭାଗରେ, ଯୋଉ ଆମର ଥାଏ 7 କରୋଡ଼ର କ୍ୱେଶ୍ଚେନ୍, କେତେ ଟଫ୍ ରହିଥିଲା ଆପଣଙ୍କ ପାଇଁ? ଆପଣ ପଢିଥିଲେ ନା ପ୍ରିପେୟାର କଣ କେମିତି ରହିଥିଲା?
ୟେସ୍, ଆକ୍ଚୁଆଲି 3 20 ପରେ ମୋ ପାଇଁ ଟିକେ ହାର୍ଡ ହେଇଥିଲା। ମାନେ ଦି ତିନିଟା କ୍ୱେଶ୍ଚିନ୍ ଏମିତି ଆସିଥିଲା ଯୋଉଟା କି ମୁଁ ପଢିନଥିଲି, ବଟ୍ thanks two କୁହନ୍ତି ନା ହାର୍ଡୱାର୍କ, କି ନ ପଢିଥିଲା ପରେ ବି ବାକି ଜିନିଷ ବିଷୟରେ ଯେହେତୁ ମତେ ଜଣାଥିଲା, ତ ମୁଁ କ୍ୱେଶ୍ଚିନ୍ ଏଲିମିନେଟ୍ କରି କରିକି ଉପରକୁ ଯିବାରେ ମାନେ ସଫଳ ହେଇପାରିଥିଲି।
ଅମିତାଭ ବଚ୍ଚନ ଯିଏକି ସଦିଓଁ କେ ମହାନାୟକ କୁହାଯାଏ ତାଙ୍କୁ, ତାଙ୍କ ସମ୍ମୁଖରେ ଯେତେବେଳେ ବସିଲେ ମାନେ କେମିତି ଫିଲ୍ ହେଲେ? ତାଙ୍କ ସହିତ ଅନେକ ଲୋକ ମାନେ ଘବରେଇ ଯାଆନ୍ତି କଥାବାର୍ତ୍ତା କରିବା ପାଇଁ, ଆପଣ କେମିତି ଫିଲ୍ କଲେ?
ସାର୍, ସେ ବହୁତ କୁଲ। ଷ୍ଟାର୍ଟିଂରେ ମତେ ବି ଏମିତି ଲାଗିଥିଲା ନା କି ହଁ, ମାନେ କେମିତି ରହିବ, ମୁଁ କେମିତି କରିବି। ଆଉ ଯେତେବେଳେ ମୁଁ ହଟ୍ ସିଟ୍ରେ ବସି ନଥିଲି, ମୁଁ ବହୁତ ଥରୁଥିଲି ଭିତରୁ, ବଟ୍ ମାନେ ବିହାଇଣ୍ଡ the scene ଯୋଉଟା ହୁଏ, ସାର୍ ଏତେ କମ୍ଫର୍ଟେବଲ କରେଇଲେ କି ଗୋଟେ ଟାଇମ୍ ଏମିତି ଆସିଲା ମୁଁ ଏତେ କନଫିଡେଣ୍ଟ ହେଇଗଲି କି ଏବେ ମାନେ ଯୋଉଟା ବି ମାନେ ପ୍ରୋମୋ ଚାଲିଛି ନା ଯାହା ବି ଚାଲିଛି, ତ ସମସ୍ତେ ମତେ ଖୁସିରେ ଏଇଟା ହିଁ କହୁଛନ୍ତି କି ତୁ ବହୁତ କନଫିଡେଣ୍ଟ ଲାଗୁଛୁ। ତ ମତେ ଏଇଟା ବହୁତ ଖୁସି ଲାଗିଲା କି ସାର୍ ନିଜ ସିଟ୍ ଛାଡିକି ଉଠିକି ତିନି ଥର ମୋ ଚୁଟି ସାଇଡ୍ କରିଥିଲେ ଆଉ ଏଇ ଜିନିଷରେ ମାନେ ପୁରା ଷ୍ଟେଜ ଗର୍ଜନରେ ଭରି ଯାଇଥିଲା।
ପରିବାରର କେତେ ସପୋର୍ଟ ରହିଥିଲା? ପରିବାର ଲୋକ ଆପଣଙ୍କୁ କେତେ ସାହାଯ୍ୟ ସହଯୋଗ କରିଥିଲେ, କେମିତି ରହିଥିଲା?
ପରିବାରରେ ସାର୍ କହିବାକୁ ଗଲେ ମୁଁ କେବେ ଭାବିନଥିଲି କି ମୁଁ ଏତେ ବଡ ମଞ୍ଚକୁ ପହଞ୍ଚିଯିବି, କିନ୍ତୁ ମୋ ମମି ଆଉ ମୋ ପିଉସୀ ନାନୀ, ଆଉ ମୁଁ ତାଙ୍କ ନାଁ କହିବାକୁ ଚାହିଁବି, ମୋ ବାପାଙ୍କ ନାଁ ହଉଛି ରଞ୍ଜନ ତ୍ରିପାଠୀ, ମମିଙ୍କ ନାଁ ପଦ୍ମିନୀ ତ୍ରିପାଠୀ ଆଉ ମୋ ପିଉସୀ ନାନୀ ଉଷାରାନୀ ତ୍ରିପାଠୀ। ସେମାନେ ମତେ ବହୁତ ସପୋର୍ଟ କରିଥିଲେ। ମୁଁ ଯେତେ ମୋ ଉପରେ ଟ୍ରଷ୍ଟ କରିନଥିଲି, ସେମାନଙ୍କର ସେତିକି ଟ୍ରଷ୍ଟ ଥିଲା କି ତୁ କରିବୁ, ତୁ ଟ୍ରାଏ କର, ତୁ ଟ୍ରାଏ କର, ତୁ ଟ୍ରାଏ କର। କରେଣ୍ଟ ଆଫେୟାର୍ସରେ କିଛି ବି ଆସିଲେ ସେ ମତେ କଲ୍ କରିକି ଇନଫର୍ମ କରୁଥିଲେ। ଆଉ ମାନେ ବହୁତ ବଢିଆ ପ୍ରିପାରେସନ କରିଥିଲୁ କେବେ।
ଆଗକୁ କଣ ଚିନ୍ତା କରିଛନ୍ତି?
ଆଗକୁ ଆକ୍ଚୁଆଲି ମୁଁ କହୁଛି ଗୋଟେ ଆନିମାଲ ଲଭର ଆଣ୍ଡ ପେଟ୍ସ ମାନଙ୍କ ପାଇଁ ମୁଁ ବହୁତ କିଛି କରିଛି। ଲାଇକ୍ ମୋ ଏରିଆରେ କିଛି ପେଟ୍ସକୁ ଯଦି କିଛି ଅସୁବିଧା ହେଇଯାଏ ତ ଡକ୍ଟର ଡାକିକି ତାଙ୍କ ମାନେ ଟ୍ରିଟମେଣ୍ଟ କରିବା, ଏସବୁ ଜିନିଷରେ ବି ଆମେ ମାନେ ବହୁତ କିଛି କରିଛୁ କି କିଛି ବି ଜିନିଷ ନିଜକୁ ଇନକ୍ଲୁଡ କରିବା, ଇନଭଲ୍ଭ କରିବା ଆଣ୍ଡ ବାହାଘର ପରେ ଏମିତି କହିପାରିବା କି ବାହାଘର ଆଗରୁ ଆମ ଫ୍ୟାମିଲି ଆମକୁ ନେଇକି ପ୍ରାଉଡ କରିଛନ୍ତି ଆଉ ବାହାଘର ପରେ ଆମ ସସୁରାଲ ବାଲେ ଆମକୁ ନେଇକି ପ୍ରାଉଡ କରନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ।
ଆପଣ ନିଜର ଅନୁଭୂତି ଆମ ସହିତ ସେୟାର କଲେ। ଆମେ ଚାହୁଁଛୁ ଆପଣଙ୍କର ଆହୁରି ଯାହା ଇଚ୍ଛା ଅଛି, ପରବର୍ତ୍ତୀ ସମୟରେ ମା ସମଲେଶ୍ୱରୀ ତାହା ପୂରଣ କରନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।